Hey guys, good morning, welcome back to my another new vlog video. ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜି 7:25ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିପାରୁଥିବେ ପଛରେ ଘଣ୍ଟା ଅଛି। ତ 7:25ରେ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଛି ଆଜି। ତାପରେ ଆଜି ସକାଳ 6ଟାରୁ ମୁଁ ଉଠି ପଡ଼ିଥିଲି। ସକାଳ 6ଟାରୁ ଉଠିକି ମୋବାଇଲରେ ଲାଗିଥିଲି। ତ କାଲିର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେଇଟା ଆଜିର ଭିଡ଼ିଓକୁ ସର୍ଚ୍ଚ କରେ ମୁଁ, କେତେ ଭ୍ୟୁଜ୍ କଲେ, କେତେ ଲାଇକ୍ ଆସିଲା। ତ ଆପଣ ଜମାରୁ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ବହୁତ ଜୋର ବର୍ଷା ହେଇଥିଲା। ତ କାହାର କିଛି ବି କ୍ଷତି ହେଇନି। ମୋତେ ନିଜକୁ ଡର ଲାଗିଲା, କାହିଁକିନା ପବନର ଯେଉଁ ସାଉଣ୍ଡ ଥିଲା, ବହୁତ ଜୋର ସାଉଣ୍ଡ ହେଇଥିଲା ପବନର। ତ ମୁଁ ଭାବିଲି କାହାର କିଛି କ୍ଷତି ହେବ ବୋଲିକି, ମାନେ ଟିଣ ଉଡ଼େଇ ନେବ କାହାର, ସେମିତି କିଛି ବି ହେଇନି। ତ ସମସ୍ତେ ସେଫ୍ରେ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, let's go.
ତ ଗାଇସ୍, ଏବେ ମୁଁ ଆସି ଘରୁ ପହଞ୍ଚିଲି। ତ ଆଜି ଦିନ ଯାକ ଘରକୁ ଟୋଟାଲି ଆସିନଥିଲି, କାହିଁକିନା ବାହାରେ ଗୋଟେ ଭୋଜି ଥିଲା, ତ ସେଥିପାଇଁ ମୁଁ ରହିଯାଇଥିଲି। ଆଉ ଭୋଜି ଖାଇକି ତ ସେଇଠି ହିଁ ରହିଲି, ଦୋକାନ ରହିଲି। ତ ଏବେ ଆସୁଛି, ରାତି 9ଟାକୁ ଆସୁଛି ଏବେ। ତ ଏବେ ମୁଁ ଆସିଛି ଉପରକୁ ବ୍ରହ୍ମକମଳ ଦେଖିବା ପାଇଁ। ତ ବ୍ରହ୍ମକମଳ ଫୁଟିଛି କି ନାହିଁ, କାହିଁକିନା ବ୍ରହ୍ମକମଳ ଆପଣମାନେ ସମସ୍ତେ ଜାଣିଥିବେ, ରାତିରେ ଫୁଟେ ବୋଲିକି। ତ ସେଥିପାଇଁ ମୁଁ ଛାତ ଉପରୁ ଆସିଛି ଦେଖିବା ପାଇଁ ବ୍ରହ୍ମକମଳ ଫୁଟିଛି କି ନା ଫୁଟିନି। ତ ଚାଲନ୍ତୁ ଦେଖିବା। ତାପରେ ଆମର ମାନେ ରାତି ହେଲେ ଗେଟ୍ ଉପର ଛାତର ଗେଟ୍ଟା ତାଲା ପଡ଼ିଯାଏ। ତ ରାତି 9ଟା ହେଲାଣି, ତ ସେଥିପାଇଁ ଗେଟ୍ ତାଲା ପଡ଼ିଯାଇଛି। ତ ଚାବି ଅଛି, ତ ଚାଲନ୍ତୁ ଖୋଲିବା। ତ ଦେଖନ୍ତୁ, ସେ ଯେଉଁ ପଛପଟେ ଦେଖାଯାଉଛି, ଆପଣ କ୍ଲିୟରଲି ଦେଖାଉଛି, ରୁହନ୍ତୁ ଟିକେ। ଏଇଠି ଦେଖନ୍ତୁ, ଦେଖାଗଲା? ତ ଫୁଟିନି, କଢ଼ ହେଇଛି। ଆଉ 2 ଦିନ ଗଲେ ଫୁଟିବ ମେ ବି। ଏଇଠି ଦେଖନ୍ତୁ, ଆଉ ଗୋଟେ ସେଇଠି ଅଛି, ସେଇଟା ବି ଫୁଟିନି, ମାତ୍ର ବଡ଼ ବଡ଼ କଢ଼ ହେଇଯାଇଛି, ତ ଫୁଟିନି, ଦେଖିବା। ତାପରେ ମୁଁ ଆଜି ଦିନ ଦ୍ୱିପହରେ ଆସିପାରିଲିନି, ନହେଲେ ବହୁତ କିଛି କାମ ଥିଲା ଗଛମାନଙ୍କର। ତ ଏଠି ମାଟି ଆଣି ଖାଲି ରଖାଯାଇଥିଲା। ତ ଏଇ ଗଛ ଯାକ ସବୁ ବାହାରିକି ଏଇଠି ଲାଗିଥାନ୍ତା। ତ କେମିତି ଦେଖନ୍ତୁ, ଏମିତି ଲଗେଇଥାନ୍ତି। ତ ସେଥିପାଇଁ ମୋତେ ଟାଇମ୍ ମିଳିଲାନି ଆଜି ଦିନ ଯାକ। ଏବେ ଘରକୁ ଯେଉଁ ଆସିଥିଲି, ଆପଣଙ୍କୁ ପୁରା ଗଛ ସବୁ ଦେଖେଇଲି। ତ ଆଜି ଘରେ ଆଜି ଗୋଟେ ବଢ଼ିଆ ଜିନିଷଟା ଆସିଛି, ଦେଖିବେ। ଏଠି ଦେଖନ୍ତୁ, ଏଠି ବେସନ ଆଉ ଏଇଟା କ'ଣ ଡାଲିରେ, ବେସନ ଆଉ ଡାଲିରେ ହେଇଛି ମୁଡ଼ମୁଡ଼ା ମୁଡ଼ମୁଡ଼େ। ତ ବଢ଼ିଆ ଜିନିଷଟେ ହେଇଛି, ତ ଚାଲନ୍ତୁ ଖାଇବା।
କୁହ, ମାଜା ପିଇବୁନି?
ମାଜା ପିଇଛି ମୁଁ ପିଇଲି। ତ ମୁଁ ଫାଷ୍ଟ କ'ଣ ମାଜା ପିଇଲିନି, ମୁଁ ଇଏ ପିଇଲି, ଭୋଜି ଖାଇ ଦେଇଥିଲି। ତ ମୁଁ ଜଲଜିରା ପିଇଲି। ତ ଦିନର ମୋର ଗୋଟେ ଜଲଜିରା ପିଇଲୁ। ତ ଘରକୁ ଗୋଟେ ମାଜା ଖାଲି ଧରିକି ଆସିଲୁ, ତ ସେତିକି, କାହିଁକିନା ଭୋଜି ଖାଇ ଦେଇଛୁ, ତ ହଜମ ହେବ କି ନ ହେବ, ସେଥିପାଇଁ ଗୋଟେ ଜଲଜିରା ପିଇ ଦେଇଛୁ ତାର ମୋର। ତ ଏବେ ଆକ୍ୱାରିୟମ୍ ଫିସ୍ରେ ମୋ ପାଖରେ 2ଟା ରେଡ଼୍ କଲର୍ ମାଛ ଥିଲା, ଆଉ ଗୋଟେ ବ୍ଲୁ କଲର୍ର ଗୋଟେ ଫିସ୍ ଥିଲା। ତାପରେ 3ଟା ବଡ଼ ବଡ଼ ମାଛ ଥିଲେ, ସାର୍କ ଫିସ୍ 3ଟା ଥିଲେ ବଡ଼ ବଡ଼। ତ ସେଇ ଭିତରୁ ଗୋଟେ ରେଡ଼୍ କଲର୍ ଛୋଟ ମାଛଟେ ମରିଗଲା। ତ ସିଏ ତ ମଲା, ତ ଛାଡ଼, ମାନେ ଉପରେ ଭାସିବା କଥା, ସେ ମଲା ଯଦି। ତ ତାକୁ କ'ଣ କରିଛନ୍ତି, ଯେଉଁ ସାର୍କ ମାଛ ଥିଲେ, ତ ତାକୁ ଖାଇ ଦେଇଛନ୍ତି, ଅଧା ଖାଇ ଦେଇଛନ୍ତି, ଆଉ ଅଧା ଅଛି। ମାନେ ମୁଁ ଆଜି ସେଇଟା ଦେଖୁଛି, ମାନେ ଗୋଟେ ମାଛ ମରିଗଲା ବୋଲି। ମଲାଣି, 2 ଦିନ ହେଲା ମଲାଣି, ମୁଁ ବି ଜାଣିନି, ଖବର ପାଇନି। ତ ଏବେ ଜଷ୍ଟ ମୁଁ ଯେତେବେଳେ ମୁଁ ସବୁବେଳେ ଖାଇବା ଦିଏ, ମୁଁ ବି ଜାଣିନି। ତ ହଠାତ୍ ଆଜି ସାଇଡ଼୍ରେ ତା'ର ମାନେ କ'ଣ କହନ୍ତି ଅସ୍ଥି, ମାନେ କଣ୍ଟା ସାଇଡ଼୍ରେ ଆସି ପଡ଼ିଛି। ତ ମୁଁ ଦେଖିବାକୁ ପାଇଲି, ମୁଁ ଜାଣିଲି ଯେ ସେ ଗୋଟେ ମାନେ ମାଛଟା ମରିଯାଇଛି ବୋଲିକି। ତ ଚାଲନ୍ତୁ ଦେଖିବା କେମିତି ମରିଛି। ତ ଏଇଠି ଦେଖନ୍ତୁ, ତାର ସେ ଯେଉଁ ଅସ୍ଥି, ଯେଉଁ କଣ୍ଟା ଆଗ ପଡ଼ିଛି ଏଇଠି, ମାନେ କେମିତି ଖାଇଛନ୍ତି ଦେଖ। ତ ମୁଁ ଭାବୁଛି ଯେଉଁ ବଡ଼ ଫିସ୍ଟା ଅଛି, I think ଇଏ ଖାଇ ଦେଇଛି ସେ ସାନ ମାଛଟାକୁ। ସିଏ ମରିଥିବାରୁ ହିଁ ଏମାନେ ଖାଇଛନ୍ତି ଯାହା ଲାଗୁଛି ମୋତେ, କାହିଁକିନା ବଞ୍ଚିଥିଲା ବେଳେ ଆଉ ଦୁଇଟା ତ ମାଛ ବଞ୍ଚିଛନ୍ତି ନା ସାଇଡ଼୍ରେ, ତ ସେମାନେ କିଛି କରୁନାହାନ୍ତି। ତ ଭାବୁଛି ମରିଯାଇଥିବାରୁ ତାକୁ ଖାଇ ଦେଇଛନ୍ତି। ତ ସେ ଯାହା ବି ହଉ, ତାଙ୍କ ପ୍ରଜାତିର ତାଙ୍କେ, ମାନେ ସେ କ'ଣ କହିଲେ ସାର୍କ ଫିସ୍ ନା, ତ ସେ ଖାଇଦେବ, ଛୋଟ ମାଛ ହେଲେ ଖାଇଦେବ ସିଏ। ତ ଛାଡ଼ନ୍ତୁ, ଟାଇମ୍ 9:30। ତ ଯିବି, ଖାଇଦେବି। ଆହୁରି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯେତିକି ସବୁ ଆଜିର ଭିଡ଼ିଓ ଥିଲା, ସବୁ ଯାକ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ ତାର ଥମ୍ବନେଲ୍ ତ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବାର ଅଛି।
ତ 9:30 ଯେହେତୁ ଟାଇମ୍ ହେଇଗଲାଣି, ତ ଯିବି ଖାଇବି, ଆଉ ଟାଇମ୍ ନାହିଁ। ତାପରେ ମୋବାଇଲରେ ବି ଚାର୍ଜ ନାହିଁ, ତ ମୋବାଇଲକୁ ଚାର୍ଜରେ ବସାଇବାକୁ ପଡ଼ିବ। ତ ଚାର୍ଜ ବସେଇବି, ତାପରେ ଆସିବି, ପୁଣି ଆଉଥରେ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ଆଉଥରେ ଅପଲୋଡ଼ କରିବି। ତ ସେମିତି ଚାଲିଛି, ଦିନ ଯାକ ଭିଡ଼ିଓ ଚାଲିଛି, ଅପଲୋଡ଼ ଚାଲିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ବାଏ, ଟାଟା।